ଶ୍ରୀରାମ, ରାଧେ ରାଧେ। ଆଜି ଆମେ ଆମର ବୁଲବାର 3 ନମ୍ବର ଦିନ ହେଇଗଲା। ଆଜି ଆମେ କାଲି ତ ଯାଇଥିଲୁ ଭୀମାଶଙ୍କର, ଆଜି ଆମେ ଶନି ସିଂହାପୁର ଯିବାର୍ ଲାଗି ଏଇଟା ରେଡ଼ି ହେଇଛୁ, ବାଟେ ଅଛୁ। ଆପଣ ଦେଖୁଥିବେ, ଏଇଟା କୁସେର ପନା ପିଇବାର୍ ଲାଗି ସମସ୍ତେ ରେଡ଼ି ହେଇକି ଅଛନ୍। ଆଉ କାଲି ତ ଯାହା ଆମେ ଭିଡ଼ିଓ ବନେଇଥିଲା, ଆଜି ଆଉ ଗୋଟେ ଭିଡ଼ିଓ ବନାବାର୍ ଲାଗି ଚାହୁଁଛୁ ଆମେ। ଆଉ ବର୍ତ୍ତମାନ ମୁଇଁ ଆମର୍ ଏଇଟା ପୂଜା କମିଟିର ସମସ୍ତ ମେମ୍ବର ମାନେ ଅଛନ୍। ରାଧେ ରାଧେ ଆଜ୍ଞା। ଆଦେ ବାବା ଆମର ଦୁଲି ଦୁଲୁଛନ୍। 85-90 ବର୍ଷ ବି ସେ ବର୍ତ୍ତମାନ ପୁରା ୟଙ୍ଗ ଅଛନ୍। ତ ଚାଲୁନ୍, କାଲି ଯାହା ତ ଶୁନିଥିନା ଶୁନିଥିନା, ବର୍ତ୍ତମାନ ଇହାଦେ ଆଉ ଟିକେ ଦେଖମା କାଣା ହଉଛେ। ଆଦେ ଆମର୍ ରାବଣ ଅଭିନୟରେ ଯେନ୍ ଭୂମିକା କରସନ୍ ଆଜ୍ଞା ଅଛନ୍, ରାଜେନ୍ଦ୍ର ପ୍ରସାଦ ହୋତା ଆଜ୍ଞା, ଟିକେ ଶୁନବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କାଲି ତ ଆପଣ ଗୋଟେ ଶ୍ଲୋକ କହିଥିଲେ, ଆପଣ ରାମଜୀ ନାଟ କମିଟି ମାଙ୍କଡ଼ ଚୁଆଁର ରାବଣ ଭୂମିକାରେ ଅଭିନୟ କରୁଛନ୍। ତ କାଲି ଯେନ୍ ଆପଣ ଭୀମାଶଙ୍କର ଯାଇଥିଲେ, କାଲି କହୁଥିଲେ ଆମେ ଭୀମାଶଙ୍କର ଯାଉଛୁଁ ବୋଲି, ତ ଭୀମାଶଙ୍କର ଯେନ୍ ଯାଇଥିଲେ ତାର ଷ୍ଟୋରି କାଣା? ଭୀମାଶଙ୍କର କାଁ ହେଲା ସେ ଜାଗାଟା ହେଲା ଆର୍ ସେଠି ପ୍ରସିଦ୍ଧ କାଁ ଥିଲି ହେଲା?
ତ୍ରେତୟା ଯୁଗରେ ରାବଣର ଭାଇ କୁମ୍ଭକର୍ଣ୍ଣ, ତାର ଗୋଟେ ପୁତ୍ର ଥିଲା, ତାର ନାଁ ଥିଲା ଭୀମା।
ଆଜ୍ଞା।
ସେ ବହୁତ ଉତ୍ପାତ ମଚେଇଥିଲା, ବହୁତ ଅତ୍ୟାଚାର କରୁଥିଲା।
ଆଜ୍ଞା।
ସଦାଶିବ ଭଗବାନ ଶଙ୍କର ତାର ସଂହାର କରିଥିଲେ ସେ ପର୍ବତ ଅଞ୍ଚଳରେ।
ଆଜ୍ଞା। ଆଜ୍ଞା।
ସଂହାର କଲା ପରେ ସେ ଯେତେବେଳେ ଆଶୀର୍ବାଦ ମାଗିছে, ତାପରେ ଯେତେବେଳେ ରାକ୍ଷସ ରୂପରୁ ଯାଇକିରି ଦେବ ରୂପକେ ଆସିছে, ପ୍ରଭୁ ମୋତେ ତ ରାକ୍ଷସ ରୂପରେ ମାରିଦେଲ, ଆରୁ ମୋତେ ତ ସୁନାମ ଜାଗାରେ କୁନାମ ଆସିଗଲା ବୋଲିছে।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ସମୟରେ ମହାଦେବ ଭଗବାନ ତାହାକେ ଆଶୀର୍ବାଦ ଦେଇଛନ୍ ଯେ ମୁଇଁ ଏଇ ଜାଗାରେ ପ୍ରକଟ ହଉଛେଁ ଆଉ ତୋର ନାଁ ଆର୍ ମୋର୍ ନାଁ ଯୁଡ଼ିକିରି ପୂଜା କରିବେ ଏନେ ଲୋକ ବୋଲିକିରି କହିଥିଲେ।
ଆଜ୍ଞା। ଆଜ୍ଞା।
ସେ ହେତୁ ତାଙ୍କର ନାଁ ଭୀମାଶଙ୍କର ପଡ଼ିছে।
ଆଜ୍ଞା, ଧନ୍ୟବାଦ।
ଭୀମ ନଦୀର ଉଦ୍ଗମ ବି।
ଆଜ୍ଞା, ସେନ ଭୀମ ନଦୀ ବି ଅଛି ନାଇଁ?
ଆଜ୍ଞା।
ଆଉ କାଣା ଅଛି ସାର୍ ସେନ? ଆଉ କାଣା ଦେଖିଲେ?
ବହୁତ ସୁନ୍ଦର ମନୋରମ ଦୃଶ୍ୟ, ଆପଣ ତ ଜାଣିଥିବେ, ସେ ଜାଗା ହଉଛି ଦଣ୍ଡକାରଣ୍ୟ ଅଞ୍ଚଳ ଏରିଆ ସେ ଜାଗା ବି।
ଆଜ୍ଞା।
ସେନୁ 2 କିଲୋମିଟର ଭିତରକେ ଦୁର୍ଗମ ପାହାଡ଼ ପର୍ବତ ଅଞ୍ଚଳକେ ଆପଣ ଯଦି ଭିତରକେ ଯିବେ, ସେନେ ଭୀମାଶଙ୍କର ଗୁପ୍ତ ରୂପରେ ବି ଅଛନ୍।
ଆଜ୍ଞା। ଆଜ୍ଞା।
ଗୁପ୍ତ ଭୀମାଶଙ୍କର ବୋଲୁଛନ୍।
ଆଜ୍ଞା।
ବହୁତ ସୁନ୍ଦର ଝରଣା ଅଛି, ଝରଣା ତଳରେ ଶିବଲିଙ୍ଗ ଅଛି, ସେନେ ଭଗବାନ ପୂଜା ପାଉଛନ୍।
ଆଜ୍ଞା। ଆଜ୍ଞା, ଧନ୍ୟବାଦ ଆଜ୍ଞା, ଆପଣ ବହୁତ ଆମର ଦର୍ଶକମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍, ମାନେ ଭୀମାଶଙ୍କରର ଆକ୍ଚୁଆଲି ଷ୍ଟୋରି ବାବଦେ ଆପଣ ବୁଝେଇଛନ୍। ଧନ୍ୟବାଦ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ବର୍ତ୍ତମାନ ଆମେ ଯିମା, ଆମର ପଣ୍ଡିତ ଆଜ୍ଞା ଅଛନ୍, ବର୍ତ୍ତମାନ ତାଙ୍କର ପାଖକେ ଟିକେ ଯିମା। ସେ ଏବେ ଦୁଲିରେ ଦୁଲୁଛନ୍ ଏଇଟା। ଜୟ ଶ୍ରୀରାମ ଆଜ୍ଞା, ନମସ୍କାର।
ଜୟ ଶ୍ରୀରାମ।
ଆଉ କେନ୍ ନିକେ ଚାଲିଛନ୍ ଏଇଟା?
ଶନି ଶିଙ୍ଗନାପୁର।
ଆଜ୍ଞା।
ଔରଙ୍ଗାବାଦ।
ଆଜ୍ଞା। ଆଚ୍ଛା, କାଲି ତ ଆପଣଙ୍କୁ ଯେନ୍ ଭିଡ଼ିଓଟା ବନାଇଥିଲା, ଆପଣଙ୍କୁ ହେତେ ବିଶେଷ କିଛି ନି ପଚରି।
ଆଜ୍ଞା।
କିନ୍ତୁ ଆପଣଙ୍କୁ ମୁଇଁ ଆଜି ଅନୁରୋଧ କରମି, ଆପଣଙ୍କ ଠାନୁ ଗୋଟେ ଆମେ ଶିବଙ୍କର ଗୋଟେ କିଛି ମାନେ ମନ୍ତ୍ର କିଛି ଗୋଟେ ଶୁଣବାକେ ଚାହିଁମୁ।
ହଉ, ଠିକ ଅଛି।
ଆଜ୍ଞା।
କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତାಂ ନମାମି। ହରି ଓଁ ନମଃ ଶିବାୟ।
ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର, ଧନ୍ୟବାଦ। ବର୍ତ୍ତମାନ ଆମେ ଯିମା ଆମର ବାବାର ପାଖକେ। ବାବା, କେନ୍ତା ଲାଗୁଛେ ସବୁ ଇ ଏରିଆ ବୁଲିକିରି?
ଏ ଏରିଆ ବୁଲବାଟା ଏକଦମ ଭଲ୍, ମନମୁଗ୍ଧ ହଉଛେ।
ହଁ।
ଯେହେତୁ ଆମର ତ ସରପଞ୍ଚ ବା ରାବଣ ଯେ ବାହାରୁଛେ, ସେ ବାବୁ ତ କହିଛନ୍ ଯେ ସବୁ ବନା ବୋଲି କହିଦେଇଛନ୍।
ଆଜ୍ଞା।
ଆର୍ ମତେ କହିବାକେ ନେଇ ପଡ଼େନ।
ଆଜ୍ଞା।
ବାକି ସବୁ ବିଷୟ ଯାହା ଦେଖିକରି ମନୋରମ ଲାଗିକରି ତମେ ମାନେ ସମସ୍ତେ ଯେନ୍ ଆଇଛ, ଆର୍ ସବୁ ଦୃଶ୍ୟ ଦେଖିକରି ମତେ ଭାରି ଖୁସି ଲାଗୁଛେ।
ଆଜ୍ଞା।
ମତେ 85 ବର୍ଷ ହେଲା ମୁଇଁ ଆଇଛେଁ, ମୋର ପିଲାମାନଙ୍କୁ ସବୁ ଦେଖିକରି ମତେ ବହୁତ ଆନନ୍ଦ ଲାଗୁଛେ।
ଆଜ୍ଞା।
ଆରୁ ବହୁତ ସୁଖ ଲାଗୁଛେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ଭ୍ୟୁ ଆପଣ ଦେଲେ। ବର୍ତ୍ତମାନ ଏଟା ଦେଖୁନ୍, କୁସେର ପେଡ଼ା ହଉଛେ। ଆମର ଲଖଣ ଆଜ୍ଞା, ଲଖଣ ମହାରାଜ ଏବେ କୁସେର ପେଡ଼ାରେ ଲାଗିଛନ୍। ବର୍ତ୍ତମାନ ଆମେ ଯିମା ସୀତା। ବର୍ତ୍ତମାନ ଆମେ ଯିମା ରାମ ଭୂମିକାରେ ଯେନ୍ ଅଭିନୟ କରୁଛନ୍ ଆମର ଆଜ୍ଞାଙ୍କ ପାଖକେ ଯିମା। ଜୟ ଶ୍ରୀରାମ ଆଜ୍ଞା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ ଆଜ୍ଞା।
ଆଉ ଆପଣ ତ କେତେ ବର୍ଷ ହେଲାନ ରାମ ଭୂମିକାରେ ଅଭିନୟ କରୁଛନ୍?
14 ବର୍ଷ ହେଇଗଲା ଆଜ୍ଞା।
14 ବର୍ଷ ହେଇଗଲାନ। ଆଚ୍ଛା। ବେଲେ ଇନକେ କେନ୍କେ ଆପଣ ଯେନ୍ ପଞ୍ଚବଟୀ ଗଲେ, କିଛି ରାମଙ୍କର ବାବଦେ କିଛି ଟିକେ କହିବେ କାଣା ସେ ଆଜ୍ଞା?
ଆଜ୍ଞା। କାଁ ବୋଇଲେ?
ଗୋଟେ ଗୀତଟେ ଗାଉନ୍ ତ ରାମଙ୍କର।
ଗୀତଟେ ଗାମା?
ହଏ।
ଟୋଟାଲ ଯେନ୍ ଗୀତଟା ରହୁଛି, ତାର କିଛି ଗୀତ ମୁଁ ଗାଇବି।
ହଁ, ଟିକେ ଜୋରରେ ଗାଇବେ ଆଜ୍ଞା।
ସଗର କୁରୁବେଲି ରୁନ୍ଦ ମାଳତୀ କୁନ୍ଦଲତା ଗିରି ମଲ୍ଲି ଅଶୋକ ଚମ୍ପକ ନିଆଳି ତୋଳନ୍ତି, ଅଶୋକ ଚମ୍ପକ ନିଆଳି ତୋଳନ୍ତି, ଆବର ଗଙ୍ଗଶି ବୁଲି ଶ୍ରୀରାମ ବୁଲନ୍ତି, ବୁଲନ୍ତି ବନରେ ଶ୍ରୀରାମ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଆଜ୍ଞା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖୁନ୍, ଏଇଟା ସମସ୍ତେ ଆମେ ଧୋତି ଢିଲାରେ ସମସ୍ତେ ଆମେ ଆଜି ବାହାରିଛୁଁ। ଆମେ ଡିସାଇଡ଼୍ କରିଥିଲୁ ଯେ ଲାଷ୍ଟ ଦିନ ଯେନ୍ ଦିନ ବୁଲମା, ଆମେ ଧୋତି ଢିଲାରେ ବୁଲମୁ ବୋଲି। ବର୍ତ୍ତମାନ ଆମ ଆଜ୍ଞା, ଜୟ ଶ୍ରୀରାମ ଆଜ୍ଞା।
ଜୟ ଶ୍ରୀରାମ।
କାଣା ଏଇଟା, କାଣା ପିଉଛନ୍?
ଏଟା ପନା ପିଉଛେଁ।
କାଁ ପନା ଆଜ୍ଞା?
ପନା, କୁସେରୀ ପନା।
କୁସେର ପନା। କୁସେର ପନା କାଁ କାମ ଦେସି ଦିହିକେ?
ଦିହିକେ ମିଠା ଲାଗିছে, ଥଣ୍ଡା ରଖ୍ସି।
ବୋଲେ କାଲି ଆପଣ ତ ଶନି ସିଂହାପୁର ଗଲେ, କେନ୍ତା ଭଲ ଲାଗଲା?
ଭଲ ଲାଗଲା ଆଜ୍ଞା।
ଶନି ସିଂହାପୁର ଯାଇଥିଲେ କି ଭୀମାଶଙ୍କର ଯାଇଥିଲେ ଆଜ୍ଞା?
ଭୀମାଶଙ୍କର।
ବର୍ଷା ହଉଥିଲା?
ବର୍ଷା ହଉଥିଲା, ପ୍ରଚୁର ବର୍ଷା।
ଆଜ୍ଞା। ବୋଲେ ତାର ଦୃଶ୍ୟ ସବୁ ଭଲ ଥିଲା ନାଇଁ ଆଜ୍ଞା?
ଏକଦମ ଭଲ ଥିଲା ଆଜ୍ଞା।
ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ଦେଖୁନ୍, ଏଇଟା କେନ୍ତା କୁସେର ପେରା ହଉଛେ ଦେଖୁନ୍। ବହୁତ ସୁନ୍ଦର, ବଢ଼ିଆ କୁସେର ପନା। ବର୍ତ୍ତମାନ ଆମେ ଯିମା ଆମର ସୀତା ଭୂମିକାରେ ଯେନ୍ ଅଭିନୟ କରସନ୍ ଆଜ୍ଞା। ଜୟ ଶ୍ରୀରାମ ଆଜ୍ଞା।
ସୀତାରାମ, ସୀତାରାମ।
ସୀତାରାମ। ବହୁତ ଖୁସିରେ ଅଛନ୍ ଭଳିଆ ଲାଗୁଛି ଆଜି।
ଆଜ୍ଞା।
କେନ୍ ଆଡ଼େ ଏଇଟା ଆପଣ ବାହାରିଲେ ଆଜି? କେନ୍ଟା ଦର୍ଶନ କର୍ମା?
ଆଜି ଆମେ ଆଜ୍ଞା ଶନି ସିଂନାପୁର ଯିମା।
ଆଚ୍ଛା।
ସେନୁ ଔରଙ୍ଗାବାଦ ଦେଇକିରି ମିନି ତାଜମହଲ ଦେଖିକିରି ଏଲୋରା ଗୁମ୍ଫା ଯିମା।
ଆଜ୍ଞା, ଯେ ଆପଣ ତ ସୀତା ଭୂମିକାରେ ଅଭିନୟ କରସନ୍।
ଆଜ୍ଞା।
ଆଉ ରାବଣ ଭୂମିକାରେ ଆମର ରାଜେନ୍ଦ୍ର ପ୍ରସାଦ ହୋତା ଆଜ୍ଞା କରସନ୍।
ଆଜ୍ଞା।
ତ ଆପଣ ଅଭିନୟ ଥ୍ରୋରୁ ଆପଣଙ୍କୁ କେବେ ଏନ୍ତା ରାଗ ଲାଗ୍ସି କି ନାଇଁ, ମତେ ଚୁରେଇଥିଲା କି କାଣା ବୋଲି ଏନ୍ତା?
ନାଇଁ ଆଜ୍ଞା, ହେନ୍ତା ତ ସେଟା ରାମାୟଣରେ ଯେନ୍ଟା ହେଇଛି, ଆମେ ସେଟା ଅଭିନୟରେ କରସୁଁ।
ଆଜ୍ଞା।
ଆରୁ ହେନ୍ତା ନ୍ୟାଚୁରାଲି ତ ଆମେ ବହୁତ ଫ୍ରେଣ୍ଡସିପ୍ ହେ, ଆମର ହେନ୍ତା କିଛି ନାଇଁ ନ।
ନାଇଁ, ଦୁଇ ଜଣ ଅଛନ୍ ବୋଲେ ମୁଇଁ ଗୋଟେ କଥା ନିଶ୍ଚୟ ପଚରାମି।
ଆମେ ଛୁଆ ଦିନର ସାଙ୍ଗ।
ନାଇଁ, ଦୁଇ କଥା ତ ଦୁଇ ଜଣ ଅଛନ୍ ବୋଲେ ଗୋଟେ କଥା ନିଶ୍ଚୟ ପଚରାମି। ଦେଖୁନ୍, ସମସ୍ତେ କହିସନ୍ ଯେ ରାବଣ, ମାନେ ରାମାୟଣରେ ରାବଣ ସୀତାକେ ଚୁରେଇ ନେଇଗଲା, ରାବଣ ଗୋଟେ ଖରାପ ଲୋକ, ଏନ୍ତା କିଛି। ତ ଆପଣ ଯେହେତୁ ରାବଣ ବାହାରୁଛନ୍, ମୁଁ ଆପଣଙ୍କୁ ଶୁଣବାର୍ ଲାଗି ଚାହିଁବି ଯେ ଆକ୍ଚୁଆଲି ରାବଣ ଗୋଟେ ଖରାପ ଲୋକ ଥିଲା କେଁ?
ବିଲକୁଲ ଖରାପ ଲୋକ ନାଇଁ ଥାଇ ଆଜ୍ଞା। ରାବଣ ନିଜର ଜାତି, ନିଜର ପରିବାର, ନିଜର ସମାଜର ଲାଗି ସମର୍ପିତ ଥିଲା।
ଆଜ୍ଞା।
ସେଥିର୍ ଲାଗି ସେ ବିଭିନ୍ନ ସମୟରେ ସେଥିର୍ ଲାଗି କୁକର୍ମ ବି କରିଛି। କିନ୍ତୁ ଆମେ ଯଦି ଆଉ ଟିକେ ଭିତରକେ ଯିମା, ସେ ତ ଭଗବାନଙ୍କର ଠାନୁ ସେ ନିଜେ ମାଗି ଆଣିଥିଲା।
ଆଜ୍ଞା।
ମାତା ସୀତା ଯେତେବେଳେ ଲକ୍ଷ୍ମୀ ଥିଲେ, ସେ ସମୟରେ ତାହାକେ ଅଭିଶାପ ଦେଇଥିଲେ ଯେ ତୁଇ ରାକ୍ଷସ ହେବୁ ବୋଲି।
ଆଜ୍ଞା।
ସପ୍ତ ଋଷି ଅଭିଶାପ ଦେଇଥିଲେ।
ଆଜ୍ଞା।
ବେଦମତୀ ଅଭିଶାପ ଦେଇଥିଲେ।
ଆଜ୍ଞା।
ସମସ୍ତେ ଅଭିଶାପ ବଳରେ ନେଲେ ସେ ଗୋଟେ ଦେବପୁରୁଷ। ଆପଣମାନେ ଯେନ୍ତାକି ଜାଣିଛନ୍, ସେ ଦ୍ୱାରପାଲ ଥିଲେ ଭଗବାନ ବିଷ୍ଣୁ।
ଆଜ୍ଞା। ଆଜ୍ଞା, ଯାହା ବି ହଉ, ଆପଣ ଏ କଥା ମାନେ ବହୁତ ଲୋକ ନେଇ ଜାନବାର ତାହେଲେ ବର୍ତ୍ତମାନ ତକ। ଆପଣ ତାଙ୍କର ତାମାନେ ଆପଣଙ୍କର ଭିଡ଼ିଓ ଦେଖିଲା ପରେ ସେମାନେ ସଚେତନ ହେବେ ଯେ ରାବଣ ଆକ୍ଚୁଆଲି ଭଲ୍ କି ଖରାପ କିଛି। ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ବର୍ତ୍ତମାନ ସୀତା ଅଭିନୟରେ ଯେନ୍ ଭୂମିକା ଅଛନ୍, ତାଙ୍କରନୁ ଆମେ ଗୋଟେ ଗୀତଟେ ଶୁଣମା। ଗୋଟେ ସୀତା ଚୋରି ଦିନର ଗୋଟେ ଗୀତଟେ କେନ୍ଟା ଭଲ୍ ଆଜ୍ଞା, ଆପଣଙ୍କୁ ଯେନ୍ଟା ଭଲ୍ ଲାଗ୍ସି ଆପଣ ସେଟା କହୁନ୍।
ହେନ୍ତା ତ ରାମାୟଣରେ କେନ୍ସି ମାନେ ଟପିକ୍ରେ ଖରାପ କିଛି ନାଇଁନ।
ଆଜ୍ଞା।
ଫିର୍ ବି ମତଲବ ଯେତେବେଲେ ନିକେ ରାବଣ ଯେତେବେଳେ ଚୁରେଇ ନେଉଥିସି ସୀତାକେ, ସେତେବେଳେ ଗୋଟେ ରୋଦନଟେ ଅଛେ।
ଆଜ୍ଞା।
ସେତେବେଳେ ଗୋଟେ ଟିକେ ଝଲକ ଦେଇ ଦଉଛେ।
ଆଜ୍ଞା।
ଆରେ ଦୃଷ୍ଟ ଦୁରାଚାର ମୁଖେ ଲଜ୍ଜା ଟିକେ ନାହିଁ କି ତୋର ଲଙ୍କପତିରେ, ବୋହି ନେଉଅଛୁ ନିରନ୍ତର ଲଙ୍କପତିରେ। ଏଇ ସବୁ ଗୀତ ମାନେ ଅଛି ଆଜ୍ଞା।
ବହୁତ ସୁନ୍ଦର, ବହୁତ ଠିକ୍ ଅଛି।
ଏନ୍ତା ଯଦି ଗାମା ବେଲେ ବହୁତ।
ଆପଣ ତ ପଦେ ଗାଇଦେଲେ ସୀତା ହିସାବେ, ଆପଣ ଯେନ୍ଟା ଗାଇଲେ ଗାଇଲେ, କିନ୍ତୁ ରାବଣ ଆଜ୍ଞା ବି ତ ଆମେ ପଦେ ଶୁଣବାକେ ଚାହୁଁ ନା।
ଆଜ୍ଞା।
ଯାହା ବି ହଉ, ସୀତା ଚୋରିର କିଛି ଗୋଟେ ହେଲା ସୀତା ଚୋରି ଦିନ ଶୁଣବାକେ ଚାହିଁମୁ।
ଆମର୍ ଯେନ୍ ରାମଲୀଳା କରୁଛୁଁ ଆମେ, ଯେନ୍ଟାକି କ୍ୱଚିତ ଦେଖବାର୍କେ ପାଇছি ସେ ବହି, ବହୁତ ଡିଫିକଲ୍ଟ ବହି।
ଆଜ୍ଞା।
ଆମେ ଅନଙ୍ଗ ନରେନ୍ଦ୍ର ବିରଚିତ ରାମଲୀଳା କରସୁଁ। ପ୍ରାୟତଃ ଆମର ପଶ୍ଚିମ ଓଡ଼ିଶାର ପୁରପଲ୍ଲୀର ସଦାଶିବ ରହିସି, କିନ୍ତୁ ଅନଙ୍ଗ ନରେନ୍ଦ୍ର ଆମେ କରସୁଁ।
ଆଜ୍ଞା।
ଅନଙ୍ଗ ନରେନ୍ଦ୍ରରେ ଯେନ୍ ଭାବଟା ଅଛି, ଯେନ୍ ଛାନ୍ଦ ଅଛି, ଆଉ ବର୍ତ୍ତମାନ ଯେହେତୁ ଆପଣ ଗାଇବାର୍ ଲାଗି କହୁଛନ୍, ମୁଇଁ ପଦେ କହିମି।
ଆଜ୍ଞା। ପଦେ ନ।
ଯେତେବେଲେ ରାବଣ ଯାଉଛି ସୀତାଙ୍କୁ ହରଣ କରବାର୍ ଲାଗି, ପୁଷ୍ପକ ବିମାନରେ ବସିକିରି ସମୁଦ୍ର ପାରି ହଉଛି, ସେ ସମୟରେ ରାବଣ ମନେ ବିଚାର କରୁଛି, ନାରାୟଣ ସେ ଶ୍ରୀରାମ ପ୍ରତ୍ୟକ୍ଷେ ଅଟନ୍ତି, ମତେ ମାରିବା ପାଇଁ ମାଗିଲେ ପ୍ରଜାପତି ନିଶ୍ଚୟ ହରି ଯେ, ମନୁଷ୍ୟ ରୂପକୁ ଛନ୍ତି ଧରି ଯେ।
ହଁ। ଆଜ୍ଞା। ବହୁତ ସୁନ୍ଦର ଆଜ୍ଞା। ଆଉ ଗୋଟେ ଲାଷ୍ଟ କଥା ପଚରାମି ଆପଣଙ୍କୁ।
ଆଜ୍ଞା।
ମୁଇଁ ବି ଦେଖିଛେ କି ଆଉ ଦର୍ଶକମାନେ ବି ଦେଖସନ୍ ଯେ ଆପଣ ଷ୍ଟେଜ୍କେ ଗଲେ ଆଇମିଟକା ନି ମାରନ୍, କଣ୍ଟିନ୍ୟୁସ୍ ମାନେ ଗୋଟେ ସିନ୍ ତକ ଦେଖସନ୍ ବୋଲେ ତାର କାଣା ରାଜ ଅଛି ଆଜ୍ଞା?
ଆଜ୍ଞା।
ହେନ୍ତା କିଛି ଆପଣଙ୍କର ଶକ୍ତି ଅଛି କି କାଣା କି ସେଟା?
ଆଜ୍ଞା, ତାର ରାଜ କିଛି ନାଇଁ ନ। ମୁଇଁ ସେ ଚରିତ୍ରକେ ଜୀବନ୍ତ ଚରିତ୍ର କରବାର୍କେ ଚେଷ୍ଟା କରସି, ଆଉ ମତେ ଲାଗ୍ସି ଯେ ପ୍ରଭୁଙ୍କର ଲୀଳା ଏଇଟା କରୁଛେ, ଆଉ ଦର୍ଶକମାନଙ୍କର ମନୋରଞ୍ଜନ କରବାର୍ ଲାଗି ଯେତେ ପରିମାଣରେ ମୋର୍ ଦ୍ୱାରା ହେବା ମୁଇଁ ଚେଷ୍ଟା କରସି।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ଆର୍ ବାକି ରହେଲା ଆଙ୍ଗି ମିଟକା ମାରବାର୍ କଥା, ରାବଣ ପ୍ରାୟ ତାର ଜୀବନର ପ୍ରାୟ ସମୟରେ କ୍ରୋଧରେ ରହୁଥିଲା।
ଆଜ୍ଞା।
ବିଶେଷ କରିକିରି ସୀତା ଚୋରିର କଥା ଯଦି କହମା, ସୂର୍ପନଖାର ନାସାକର୍ଣ୍ଣ ଛେଦନ ହେଲା ପରେ ସେ କ୍ରୋଧ ଜର୍ଜରିତ ହେଇକି ରହୁଥିଲା। ସେଥିର୍ଲାଗି ରାବଣ ତାର ଆଖିକେ ସବୁବେଳେ ଲାଲ ରହୁଥିଲା। ଆପଣ ଯେନ୍ତାକି ଦେଖିଥିବେ, ବାଲ୍ମୀକି ରାମାୟଣରେ ବି ଲେଖା ହେଇଛି, ରାବଣ ଯେତେବେଳେ ସମୁଦ୍ର ପାରି କରୁଥିସି ପୁଷ୍ପକ ବିମାନରେ, ସେ ସମୟରେ ତାର ରୂପ ଗୁଣକେ ବର୍ଣ୍ଣନା କରିଛନ୍ ମହର୍ଷି ବାଲ୍ମୀକି, ଯେନ୍ଟାକି ଆଦ୍ୟ କବି ମହର୍ଷି ବାଲ୍ମୀକି, ସେ ପ୍ରଥମ ରଚୟିତା ରାମାୟଣର, ଆପଣମାନେ ସମସ୍ତେ ଜାଣିଛନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବେନି ନେତ୍ରରୁ ବହୁଛି ଗଳିତ ଅଶ୍ରୁଧାର, ମାନେ ରକ୍ତର ଅଶ୍ରୁ ତାର ନେତ୍ରରୁ ବହୁଥାଏ, ସେନ୍ତା ଟାଇପ୍ର ଆଖି ଥିଲା ତାର।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଥିର୍ଲାଗି ମୁଇଁ ଚେଷ୍ଟା କରସି ଆଖି ଲାଲ ଲାଲ କରିକି କରବାର।
ଆଜ୍ଞା ଆଜ୍ଞା। ବହୁତ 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 ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ। ଜୟ
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବର୍ତ୍ତମାନ ଆମେ ଯିମା, ଏଇଟା ଆମର ଆଜ୍ଞା ଅଛନ୍ ଜ୍ୟୋତି ରାବଣ।
ହଁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଆଜ୍ଞା। କେନ୍ତା, ଭଲ ଅଛନ୍?
ହଁ, ଭଲ ଅଛେ।
ଆଚ୍ଛା, ଆପଣ ତାହେଲେ ଜ୍ୟୋତି ବେଶରେ ସୀତା ମାତାଙ୍କୁ ହରଣ କରବା ଲାଗି ଯାଇଥିଲେ?
ହଁ।
ଆଚ୍ଛା, ତ କିଛି ଗୋଟେ ସେ ଟାଇମ୍ର ଗୋଟେ ପଦେ ଅଧେ ଗୀତ ଆମେ ଶୁଣିପାରମା ଆଜ୍ଞା?
ହଁ, ଶୁନି ହେବା, କାହିଁ ହେବା।
ଗାଉନ୍ ତ ଆଜ୍ଞା, ଶୁଣମା ଟିକେ।
ଶ୍ରୀରାମ ଲକ୍ଷ୍ମଣ ଚନ୍ଦ୍ର ସୂର୍ଯ୍ୟାସ୍ତ ଜାଣି ଏ କାଳେ ଚୋରି କରିବା ଲଙ୍କ ମଣି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଦେଖୁନ୍, ଏଇଟା ଝୁଲୁଥିଲେ ଆମର ରାମ ଲକ୍ଷ୍ମଣ ମନ୍ଦୋଦରୀ ସୂର୍ପନଖା ବି ସେ କହେସନ୍। ଏଇଟା ଅଛନ୍ ଆମର ରୋଶନ ପଟେଲ। ସୀତାରାମ ଆଜ୍ଞା, ସୀତାରାମ।
ସୀତାରାମ ସୀତାରାମ।
କେନ୍ତା, ଭଲ ଅଛନ୍? ପୁରା ତ ଫୁଲ୍ ଗେଟଅପ୍ରେ ଅଛନ୍।
ଭଲ ଅଛି ସାର୍।
ଆଚ୍ଛା, ତାହେଲେ ଆପଣ କେନ୍ ଭୂମିକାରେ ବେଶୀ ପସନ୍ଦ କରସନ୍, ମନ୍ଦୋଦରୀ ବାହାରିବାର ଲାଗି କି ସୂର୍ପନଖା ବାହାରିବାର ଲାଗି?
ସୂର୍ପଣଖା ବି, ମନ୍ଦୋଦରୀ ବି ବାହାରସି, କୌଶଲ୍ୟା ବି ବାହାରସି, ଆରେ ତ ବିଭିନ୍ନ ରୋଲ୍ ବି କରସେଁ।
ଆଜ୍ଞା। ଆଜ୍ଞା, ଯେତେବେଲେ ରାବଣ ସୀତାକେ ଚୁରାବାର୍ ଲାଗି ଯାଉଥିସନ୍, ସେନ ଗୋଟେ ମନ୍ଦୋଦରୀ ତାକୁ ମାନେ ମନା କରୁସନ୍, ସେନ ଗୋଟେ ଗୀତଟେ ଅଛେ, ସେଟା ଟିକେ ଆମେ ଶୁଣିପାରମା ଆଜ୍ଞା?
ହୁଁ।
ହେଇପାରବା? ଟିକେ ଗାଇ ଦଉନ୍ ତ।
ମନ୍ଦୋଦରୀ ବୋଲଇ ନୁହେଁ ଭଲ ପଣ, ତିନି ପୁରେ ବିଖ୍ୟାତ ତୋ ନାମ
ବହୁତ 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 ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ ସୁନ୍ଦର କଣ୍ଠ। ବର୍ତ୍ତମାନ ଆମେ ଯିମା ବୀର ବଜରଙ୍ଗବଲି ହନୁମାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ ଆଜ୍ଞା।
ଜୟ ଶ୍ରୀରାମ।
ବଢ଼ିଆ ଅଛନ୍?
ଭଲ ଆଜ୍ଞା।
ବୋଲେ ଚଷମା ବି ପିନ୍ଧିଛନ୍ ବୋଲୁନ୍ ହନୁମାନ ଆଜ୍ଞା। ଆଚ୍ଛା, ଆପଣ କେତେ ବର୍ଷ ହେଲାନ ହନୁମାନ ଭୂମିକାରେ ଅଭିନୟ କରୁଛନ୍ ଆଜ୍ଞା?
14 ବର୍ଷ ପୁରିଲା ଆଜ୍ଞା।
14 ବର୍ଷ ବୋଲେ ଆପଣ ଯେତେବେଳେ ଫାଷ୍ଟ ରାମ ଭଗବାନଙ୍କୁ ଦେଖସନ୍, ସେନ ଗୋଟେ ଗୀତଟେ ଅଛି, ଆପଣ ସେଟା ଟିକେ ଗାଇକିରି ଶୁନେଇ ପାରବେ?
ହଁ, ଗାଇକରି ଶୁନାମା।
ଆଜ୍ଞା।
ଯେ ହେ ଗୀତ ଟିକେ ଏଇଟା ଥଣ୍ଡା ଲାଗି ନେଇ ପାରେ, ଆଉ ଗୋଟେ ଗୀତଟେ ଯେନ୍ଟା କି ହନୁମାନ ସୀତା ମାତା ଖୋଜି ଗଲା ବେଲେ।
ଠିକ୍ ଅଛି, ଠିକ୍ ଅଛି। ସେଟା ଏନ୍ତା କାଣା ଅଛି, ଥଣ୍ଡା ହେଲେ ଗାଇ ନି ପାରନ୍ ଗୀତ, ଏନ୍ତା କାଣା?
ସେଟା ଆମେ ଭଏସ୍ ଟିକେ
ହଁ, ଭଏସ୍ କ୍ଲିୟର ନା। ହଁ, ଠିକ୍ ଅଛି ଆଜ୍ଞା, କହୁନ୍ ଆପଣ।
କହି ଆମର ଯେତେବେଲେ ହନୁମାନ ସୀତା ଖୋଜି ଗଲା ବେଲେ ରାବଣର ଯେନ୍ ପୁରକେ ଯାସି, ସେନର ଗୀତଟେ ଗାଇ ଦଉଛି।
ଆଜ୍ଞା, ହଁ।
ଶୁଣ ସୁଜ୍ଞ ନର, ରାବଣର ପୁର ମଧ୍ୟେ ପଶି ହନୁମାନ ଦେଖିଲା ଅନେକ ନାରୀ ଶୋଇଛନ୍ତି, କେ ହୋଇଛି ଅଚେତନ ଯେ ନାରୀ କେଳଉ ରଜା, ମୁଖ ଚନ୍ଦ୍ର ଦିଶୁ ଅଛି ତାଜା ଯେ, ସିଂହ କୋଟି ନିନ୍ଦା କରେ ମଜା ଯେ, ନାରୀ କେଳଉ ରଜା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମର ବାଜନା ଆଜ୍ଞା ବି ଏଇଟା ତାଙ୍କର ବି ଟିକେ ଜୋଶ ହେଇଗଲା, ଟିକେ ପାଲିଆ ଧରିଦେଲେ। ତାଙ୍କର ସାଙ୍ଗେ ଅଛନ୍ ଏଇଟା ଆମର। ଜୟ ଶ୍ରୀରାମ ଆଜ୍ଞା। ଲାଇଟ୍, ମାଇକ୍, ସାଉଣ୍ଡ ଦରକାର ପଡ଼ିଲେ କେତେବେଲେ ରୋଲ୍ ବି କରସନ୍। ମନ୍ଦାନରେ ରାମ ଲକ୍ଷ୍ମଣ ସବୁ ଅଭିନୟ କରସନ୍, ଆମକୁ ବହୁତ ହେଲ୍ପ କରସନ୍ ଆଜ୍ଞା। ଆଉ କେନେ ବାହାରନା ଏଇଟା?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ବୋଲେ ଏଇଟା ବୁଲି ଠିକ୍ ଅଛି, ଠିକ୍ ଅଛି। ଚନ୍ଦନ ଟିକେ ତ ପୁରା ବଢ଼ିଆ ଅଛି ଆଜ୍ଞା। ବର୍ତ୍ତମାନ ଏଇଟା ଆମର ସୂର୍ପନଖା ଆଜ୍ଞା। ଜୟ ଶ୍ରୀରାମ ଆଜ୍ଞା।
ଜୟ ଶ୍ରୀରାମ।
କେତେ ବର୍ଷ ହେଲାନ ସୂର୍ପନଖା ଅଭିନୟ କରୁଛନ୍?
ତା 14 ବର୍ଷ ସରିଛି ଆମର ଗୋଟେ ପିଢ଼ି।
ଆଜ୍ଞା, ଗୀତଟେ ଗାଇ ପାରମା ସୂର୍ପନଖାରୁ?
ଆଜ୍ଞା।
କୁହନ୍ତୁ।
ଶ୍ରୀରାମ ମୁଖକୁ ଚାହିଁ ହସିଣ ଅସୁରୀ, ବୋଇଲା କିମ୍ପା ଏ ବନେ ଅଛ ଘର କରି, ଅସୁରମାନଙ୍କୁ ଭୟ ନାହିଁ ନା ତୁମ୍ଭର, ଶିରେ ଜଟା ବାନ୍ଧି କରେ ଧନୁ ଶର ଧର।
ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର, ଧନ୍ୟବାଦ।
ଜୟ ଶ୍ରୀରାମ।
ବର୍ତ୍ତମାନ ଲକ୍ଷ୍ମଣ ଆଜ୍ଞା ପାଖକେ ଯିମା। ଲକ୍ଷ୍ମଣ ମହାରାଜ ଜି କି।
ଜୟ ଶ୍ରୀରାମ।
ଆଜ୍ଞା, କାଲି ତ ଆପଣ ଗୀତଟେ ଗାଇଲେ, କିନ୍ତୁ ମୋର ମନକେ ନେଇ ହେଲା ବୋଲୁନ୍ ତ। ଆଜି ଟିକେ ନୂଆ କେନ୍ଟା ଗୋଟେ ଆମେ ମାନେ ସେଟାକେ ହେଲେ ବି ଟିକେ ଭଲ୍ କରି ଆପଣ ଟିକେ ହଁ ଗାଉନ୍ ଟିକେ।
ପଞ୍ଚାନନ କହୁଛନ୍ତି ଶୁଣ ଗୋ ପାର୍ବତୀ, ଶ୍ରୀରାମଙ୍କ ଆଜ୍ଞା ଶୁଣି ହସି ସୌମିତ୍ରୀ ଯେ, ହସି ସୌମିତ୍ରୀ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ଆଜ୍ଞା। ସୀତାରାମ, ସୀତାରାମ।
ଜୟ ସୀତାରାମ।
ଆଉ ବର୍ତ୍ତମାନ ଏଇଟା ତ ସମସ୍ତେ ଆମର ଦେଖୁଛନ୍, ଆଉ ବାକି ସମସ୍ତେ ବି ଅଛନ୍।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବର୍ତ୍ତମାନ ଏତେରେ ଆମେ ଆଜି ରଖମା, ପରେ ଆର ଭିଡ଼ିଓରେ ଦେଖାମା।
ଆଉ ସମସ୍ତଙ୍କୁ ମୋର ଅନୁରୋଧ ଆଜ୍ଞା, ଏତେ ପରିଶ୍ରମ କରିକି ଭିଡ଼ିଓ ବନଉଛୁଁ, ତୀର୍ଥ ଜାଗା ମାନେ ଦେଖାଉଛୁଁ, ଆମ ନାଟର ଗୀତ ମାନେ ଆପଣଙ୍କୁ ଶୁଣଉଛୁଁ। ଆପଣ ଏଇ ଚ୍ୟାନେଲ୍କେ ଟିକେ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଶ୍ରୀରାମ।